ନମସ୍କାର ସାଙ୍ଗମାନେ, ସ୍ପିରିଚୁଆଲ ସୁଇଟ୍ ଉଷାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଭରିଯାଉ। ଆସନ୍ତୁ ସାଙ୍ଗମାନେ, ଆମେ ଆଜି କଥା ହେବା ସଫଳତାର ସିଡ଼ିରେ ଆମେ କେମିତି ପହଞ୍ଚିବା ବା ଆମେ ସମସ୍ତେ ଭାବୁ ଆମେ କେମିତି ସଫଳତା ପାଉ। ସାଙ୍ଗମାନେ, ଆମ ଜୀବନରେ ଆମେ ସମସ୍ତେ ଚାହୁଁ ଆମେ କେମିତି ସଫଳତା ପାଉ। ଆର ରହସ୍ୟ କ'ଣ? ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପାଞ୍ଚଟା ନିୟମ ବତେଇବି ଓ ପାୱାରଫୁଲ୍ ମନ୍ତ୍ର ବା ଶକ୍ତିଶାଳୀ ମନ୍ତ୍ର ମୁଁ କହିବି। ଆପଣଙ୍କ ଜୀବନରେ କେବଳ ସଫଳତା ହିଁ ସଫଳତା ଆସି ପହଞ୍ଚିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ, ଆମେ ପାଞ୍ଚଟା ନିୟମ ମୁଁ ଆପଣମାନଙ୍କୁ କହିବି। ପ୍ରଥମଟି ହେଲା, ଆମ ଜୀବନରେ ଆମେ କ'ଣ କରିବା ନା ସବୁବେଳେ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିବା। ଆମ ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ନିହାତି ଆବଶ୍ୟକତା। କେମିତିକି ମୁଁ ଆପଣମାନଙ୍କୁ ବୁଝେଇବି। ଯେମିତିକି ଆପଣ ଗୋଟେ ଚାହିଁବେ, ମନେକର ଭାବିବେ ମନରେ, ମୁଁ ଗୋଟେ ଜାଗାକୁ ଯିବି। ସେ ଜାଗାଟା କ'ଣ ହେଇଥିବା ଦରକାର? ମାନେ ମୁଁ ଗୋଟେ ଭାବିବି ଯେ ମୁଁ ମନେକର ପୁରୀକୁ ଯାଉଛି। ଆପଣ କ'ଣ କରିବେ? ଆପଣଙ୍କ ପାଖରେ କ'ଣ କିଛି ପଇସା ଅଛି କି ନା ଚିନ୍ତା ଅଛି? ଆପଣ ଖାଲି ଚିନ୍ତା କରିବେ, ମନ କରିବେ, ମନରେ ଭାବିବା ଦରକାର। ସେ ଭାବନା ଶକ୍ତି ଆମକୁ ସଫଳତାକୁ ପହଞ୍ଚେଇ ଦେବ। ଭାବିବେ ଯେ ମୁଁ ପୁରୀକୁ ଯାଇଛି। ଆପଣ କ'ଣ ଭାବିବେ? ତାକୁ କ'ଣ କରିବେ? ସବୁବେଳେ କଳ୍ପନା କରିବେ, ଭାବିବେ, ରିଆଲାଇଜ୍ କରିବେ ଓ ତାକୁ ସତରେ କଳ୍ପନା କରି ଆଖି ବୁଜିକି ଦେଖୁଥିବେ, ସତରେ ମୁଁ ଏମିତି ଆଖି ବୁଜିଦେବେ, କହିବେ ସତରେ ମୁଁ ପୁରୀକୁ ଯାଇଛି, ପୁରୀରେ ପହଞ୍ଚିଛି, ଜଗାର ଦର୍ଶନ ମୁଁ କରିଛି, ସମୁଦ୍ର କୂଳରେ ବୁଲିଛି। ଆପଣ କ'ଣ କରିବେ? ତାକୁ ସବୁବେଳେ ଭିଜୁଆଲାଇଜେସନ୍ କରିବା ଦରକାର। ତାପରେ କ'ଣ କରିବେ? ଖାତାରେ ସବୁଦିନ ଦୈନନ୍ଦିନ ଲେଖିବା ଦରକାର। କେତେବେଳେ ନା ରାତିରେ ଆମେ ଯେତେବେଳେ ଶୋଇବାକୁ ଯାଉ, ରାତିରେ ଆମ ଖାତାରେ ତାକୁ ଲେଖିବା ଦରକାର। ତାପରେ ଆମେ ସବୁବେଳେ କଳ୍ପନା କରିବା ବା ଭାବିବା ସେ ଜିନିଷଟା, ଆମ ପାଖକୁ ବୁଦ୍ଧି ଆସିଯିବ, କେମିତି ମୁଁ ସେ ଜାଗାକୁ ଯିବି, ପୁରୀକୁ କେମିତି ଯିବି, ମୋ ପାଖରେ ପଇସା କେମିତି ଆରେଞ୍ଜମେଣ୍ଟ ହେବ। ଆମେ ଯଦି ଏସବୁ ଜିନିଷ ଭାବିବା, ଆମେ କ'ଣ କରିବା? ଯାଇକି ସେ ଜାଗାରେ ପହଞ୍ଚି ପାରିବା, ଆମ ବାଟ ପଳେଇ ଆସିବ। ସେମିତିକି ଆପଣ ଯଦି କୌଣସି କାମ କରୁଛନ୍ତି, ସେ ଜିନିଷକୁ ଭାବିବେ, ସେ ଜିନିଷକୁ ତାପରେ ସବୁବେଳେ କଳ୍ପନା କରିବେ, ମୁଁ ଗୋଟେ ବିଜନେସ୍ କରିବି, ଏ ବିଜନେସ୍ରେ ମୋର ଏତେ ପଇସା ଦରକାର, ମୁଁ ଏତିକି ଟଙ୍କା ଆରେଞ୍ଜ କରିସାରିଛି, ମୁଁ ଏଇଭଳିଆ ଏଇଭଳିଆ କରିବି। ଏସବୁ ଜିନିଷ ଯଦି ଆପଣମାନେ ସବୁବେଳେ ଭିଜୁଆଲାଇଜେସନ୍ କରିବେ, ଖାତାରେ ଲେଖିବେ, ଆପଣଙ୍କ ପାଖକୁ ବଡ଼ ବଡ଼ ବୁଦ୍ଧି, ମୁଣ୍ଡରେ ବଡ଼ ବଡ଼ ମାନେ ବୁଦ୍ଧି ଆସି ସମସ୍ୟାର ସମାଧାନ ଆସି ପହଞ୍ଚିଯିବ ବା ବୁଦ୍ଧି ଆସି ପହଞ୍ଚିଯିବ। ଆପଣଙ୍କ ବାଟ ଦେଖାଯିବ ମୁଁ କ'ଣ କରିବା ଦରକାର। ଯଦି ଆପଣ ନ ଭାବିବେ, କିଛି କରିବେନି, କେମିତି ହେବ? ନା, ଆମକୁ ସ୍ୱପ୍ନ ଦେଖିବାକୁ ହେବ। ସ୍ୱପ୍ନ ଦେଖିବାକୁ ତାକୁ ଖାତାରେ ଲେଖିବାକୁ ପଡ଼ିବ। ସବୁବେଳେ ମନ ଭିତରେ ଆମେ ଭାବିବାକୁ ପଡ଼ିବ। ଏତିକ କଲେ ଆମେ ସଫଳତାର ପ୍ରଥମ ପାହାଚ ଚଢ଼ିପାରିବା। ଦ୍ୱିତୀୟ ପାହାଚଟା କ'ଣ? ଦ୍ୱିତୀୟ ପାହାଚରେ ମାନେ ହେଲା ଆମେ ପରିଶ୍ରମ ଯେମିତି ସବୁଦିନ କରିବା ଦରକାର। ଯେମିତିକି ଆମେ ଗୋଟେ ବଡ଼ କାମ ଧରିବା। ବଡ଼ କାମ କ'ଣ ହେବ ସାଙ୍ଗ? ଗୋଟେ ଦିନ ଶେଷ ହେଇଯିବ ବଡ଼ କାମ ଧରିଲେ? ନା, ବଡ଼ କାମ ଧରିବା ପାଇଁ ହେଲେ ଆମକୁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି କରିବା ପାଇଁ ପଡ଼ିବ। ଆମେ ଯଦି ନିୟମିତ ଭାବରେ ସବୁଦିନ ଯଦି ଆମେ କାମ କରିବା, ପରିଶ୍ରମ କରିବା, ଏସବୁ କାମ କଲେ ସଫଳତାର ପାହାଚରେ ପହଞ୍ଚିବା। ତୃତୀୟଟା ହେଲା କ'ଣ? ଆମେ ଯେମିତିକି ସମୟକୁ ଠିକ୍ ଭାବେ ସମୟ ଦେଇପାରୁଥିବା। ଆମ ଜୀବନରେ ସମୟ ହେଉଛି ବଡ଼ ମୂଲ୍ୟବାନ। ସମୟଟା ବହୁତ ବଡ଼ ମୂଲ୍ୟବାନ ଜିନିଷ। କିନ୍ତୁ ଆମେ ସମୟ କ'ଣ ନଷ୍ଟ କରି ପକାଉଛେ, ଜାଣିପାରୁନି। ହେଲା କି? ଯେମିତି ଟଙ୍କା ଆମେ ଏମିତି ଅଧିକ ଖର୍ଚ୍ଚ କରିଦେଉଥିବା, ତା ମ୍ୟାନେଜମେଣ୍ଟ ଜାଣିନଥିବା, ଟଙ୍କାକୁ ଯେମିତି ଖର୍ଚ୍ଚ କରିଦେଲା ପରେ ପଛକୁ ଫେରିଲା କ'ଣ ଫେରି ହୁଏ? ସେମିତିକି ଯଦି ସମୟକୁ ଆମେ ନଷ୍ଟ କରିଦେବା ନା, ସେ ପଛକୁ ଏ ସମୟ ଆମ ପାଖକୁ ଆସିପାରେ ନା। ସେଥିଲାଗି ଆମ ଜୀବନରୁ ସମୟକୁ ବାହାର କରିବା ପାଇଁ ପଡ଼ିବ। ଆଳସ୍ୟରୁ ଦୂର, ମାନେ ଅଳସୁଆ ପାଖରୁ ଆମେ ଦୂରେଇ ରହିବା। ମୋବାଇଲ ଫୋନ୍ ତା ପାଖରୁ ଆମେ ଦୂରେଇ ରହିବା। ତାପରେ ଆମେ ଅଦରକାର ଜିନିଷ ଗୁଡ଼ାକ ପାଖରୁ ଦୂରେଇ ରହିବା। ଆମେ ଏଇ ତିନିଟା ଜିନିଷ ଯଦି ଦୂରେଇ ରହିବା, ତାହେଲେ ଆମେ ସଫଳତାର ସିଡ଼ି ଚଢ଼ିପାରିବା। ଯଦି ଆମେ ଏ ତିନିଟା ଜିନିଷ ରଖିବା, ଆମ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ, ସ୍ୱପ୍ନ ଆମର ପୂରଣ ହେଇପାରିବନି ନା ସଫଳତାର ପାହାଚରେ ଆମେ ଚଢ଼ିପାରିବା ନାହିଁ। ଯଦି ଆମ ଜୀବନରେ ସଫଳତାର ପାହାଚ ନ ଚଢ଼ିପାରିଲେ, ତାହେଲେ ଲାଭ କ'ଣ ଅଛି ଏ ଜୀବନ ରହିକିରି? ବା ଲାଭ ଅଛି କ'ଣ? ଏତେ ସୁନ୍ଦର ଶରୀର ଭଗବାନ ଦେଇଛନ୍ତି, ବୁଝିପାରୁଛନ୍ତି ନା? ଯାହାଫଳରେ ଆମେ ସମୟ ବାହାର କରିବା ପାଇଁ ପଡ଼ିବ। ଚତୁର୍ଥ ପାହାଚ ବା ନା କ'ଣ? ଆମେ ଆମ ସକାରାତ୍ମକ ଚିନ୍ତା ସବୁବେଳେ ମନରେ କରିବା। ସକାରାତ୍ମକ ଚିନ୍ତା ପୁଣି ସାଙ୍ଗ କ'ଣ? ସକାରାତ୍ମକ ଚିନ୍ତା କ'ଣ? ସବୁବେଳେ ମନ ଭିତରେ ଭଲ ଭଲ ଚିନ୍ତା କରିବା, ଭଲ ଭଲ କଥା ଭାବିବା, ଭଲ ଭଲ କଥା କହିବା, ଅନ୍ୟମାନଙ୍କ ଆଗରେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର କଥା କହିବା। କାହିଁକି ନା ଆମ ଜୀବନରେ ଆମ ଶରୀର ଅଛି ମାନେ ଆମ ପାଖକୁ ସମସ୍ୟା ଆସି ପହଞ୍ଚିବ। ସମସ୍ୟାକୁ କେହି ରୋକିପାରିବେନି। ଯେମିତିକି ମାନେ ଆମ ମାଟି ବା କ୍ଷେତରେ କ୍ଷେତ ଅଛି ମାନେ ବା ମାଟି ଅଛି ମାନେ ଘାସ ଉଠୁଛି ନା ନାହିଁ?
କୃଷକ ଭାଇ କ'ଣ କରୁଛନ୍ତି? ସାର ବା ପକାଉଛନ୍ତି ବା ଯେଉଁ ସରି ଔଷଧ ପକାଉଛନ୍ତି, ନିଜେ ବଛା ବଛି କରୁଛନ୍ତି। କ'ଣ ହେଉଛି? ଫିର୍ ବି ଘାସ ହେଉଛି। କେମିତି ନା ମାଟି ଅଛି ମାନେ ଘାସ ନିଶ୍ଚିନ୍ତ ଉଠିବ, ଯେତେ ମାଇଲେ ବି ଉଠିବ। ଆମ ଶରୀର ଅଛି ମାନେ ଆମ ପାଖକୁ ସମସ୍ୟା ଆସିବ, ସମସ୍ୟା ଆସିବ, ଅସଫଳତା ଆସିବ। ଆମେ ଏସବୁ ଜିନିଷରୁ ଆମେ କ'ଣ କରିବା? ପଜିଟିଭ୍ ଚିନ୍ତା କରିବା, ପଜିଟିଭ୍ ବାକ୍ୟ କହିବା। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସାହସ ଥିବା ଦରକାର। କ'ଣ କହିବା ସେଇ ଟାଇମ୍ରେ? କହିବା, ହଁ, ମୁଁ ଏ କାମ କରିପାରିବି, ଏ କାମ ମୋର ସମ୍ଭବ ହେଇପାରିବ। ଆପଣମାନେ ଏଇସବୁ ଜିନିଷ ଯଦି ଆମେ କହିବା ଦ୍ୱାରା ଆମ ପାଖକୁ ନେଗେଟିଭଟାକୁ ଦୂର ହେଇଯିବ। ଆମ ମନ ଉପରେ ଯେଉଁ ମନ ଭିତରେ ଯେଉଁ ଜାଗୃତ ହୁଏ ଯେ ମୁଁ ଏଇଟା କରିପାରିବିନି, ମୁଁ ଏ ସମସ୍ୟା ଆସିଛି, ମୁଁ କ'ଣ କରିବି, ଅନ୍ୟମାନଙ୍କ ପାଖକୁ ସପୋର୍ଟ ମାଗିବେ, ସାହାଯ୍ୟ, ସେ କ'ଣ କରିବେ? ଆପଣମାନଙ୍କୁ ତଳକୁ ତଳକୁ ଠେଲିଦେବେ। ଆପଣମାନଙ୍କ ଠାରୁ ବଡ଼ ବନ୍ଧୁ ହେଲା ଆମ ମନ। ଆମ ମନ ଆଗେ ସବୁ ପ୍ରକାଶ କର, ସିଏ ହିଁ ତୁମକୁ ବାଟ ଦେଖାଇଦେବ। ଭଲ ଭଲ ଚିନ୍ତା କରେ, ମନକୁ ସବୁବେଳେ ବିଶ୍ୱାସ ଦେବା ଦରକାର, ସାହସ ଦେବା ଦରକାର। ହଁ, ମୁଁ ଏଇ କାମ କରିପାରିବି, ମୋ ଦ୍ୱାରା ସମ୍ଭବ ହେଇପାରିବ। ଇଏ ଏମିତି କ'ଣ କାମ ଯେ ମୁଁ କରିପାରିବିନି? ଏଇଟା ଆମେ ସକାରାତ୍ମକ ଚିନ୍ତା କରିବା, ଭଲ ଭଲ କଥା କହିବା। ଏସବୁ ଜିନିଷ ସବୁବେଳେ ଭଲ କଥା କହିବା, ସକାରାତ୍ମକ ଚିନ୍ତା କରିବା, ଏସବୁ କଲେ ଆମର କ'ଣ ହେବ? ଆମ ମନରେ ସାହସଟା ବଢ଼ିଯିବ। ଆମେ ଯେଉଁ ଦୁର୍ବଳ ହେବା, ଆମେ ଆଉ ଦୁର୍ବଳ ହେଇପାରିବାନି। ଆମେ ଅନ୍ୟମାନଙ୍କ ପାଖରୁ ସାହାଯ୍ୟ ମାଗିବା, ଯଦି ସେ ନଦେଲେ କ'ଣ କରିବା? ମନଟା ଭାଙ୍ଗିଯିବ ନା? ନା ନା, ମନକୁ ଭାଙ୍ଗିବା ପୂର୍ବରୁ ଆଗେ ସାହସକୁ ଧୈର୍ଯ୍ୟ ଧରିବା ଦରକାର, ମନକୁ ପଜିଟିଭ୍ ରଖିବା ଦରକାର, ସକାରାତ୍ମକ ଚିନ୍ତା କରିବା ଦରକାର। ଏସବୁ କଲେ ଆମେ ସଫଳତାର ଚତୁର୍ଥ ନମ୍ବର ପାହାଚରେ ଚଢ଼ିପାରିବା। ପଞ୍ଚମ ନମ୍ବର ସାଙ୍ଗମାନେ କ'ଣ? ଶିଖିବାର ପଦ୍ଧତି। ଆମେ ଯଦି ଗୋଟେ ଜିନିଷ ଶିଖିବା ଦରକାର, ମାନେ ସବୁ ଜିନିଷ ଶିଖିବା। ଆମ ଜୀବନ ଯେତେ ଶିଖୁଥିବା ଆମ ପାଇଁ କମ୍ ନାହିଁ। ଯେତେ ଶିଖିବା, ଆଉ ଟିକେ ମୁଁ ଶିଖନ୍ତି, ମୁଁ ଆଉ ଟିକେ ଶିଖନ୍ତି, ମାନେ ଯେତେ ଶିଖିଲେ, ମାନେ ମୁଁ କହି ଆପଣମାନେ ଭାବୁଥିବେ କି ମୁଁ ଏତେ ପାଠ ପଢ଼ିଦେଲି, ମୋର ପାଠ ସରିଗଲା। ନା ସାଙ୍ଗ, ସେଇଟା ନୁହେଁ। ପାଠ ବା ଶିଖିବା ଗୋଟେ ଜିନିଷ ଏମିତି ଗୋଟେ ଜ୍ଞାନ ଯେ ସେ ମଲା ପର୍ଯ୍ୟନ୍ତ ବି ସରେ ନାହିଁ। ଆମେ ବାରମ୍ବାର ଶିଖିବାକୁ ଚେଷ୍ଟା କରିବା, ପ୍ରୟାସ କରିବା। ମାନେ କ'ଣ? ଆମେ ଭଲ ଲୋକମାନଙ୍କ ସାଙ୍ଗରେ ବସିବା, କଥାବାର୍ତ୍ତା ହେବା, ବହୁତ ବଢ଼ିଆ ବଢ଼ିଆ ବୁକ୍ସ ପଢ଼ିବା, ଆଉ ସେ ଭଲ ଲୋକଙ୍କର କଥାକୁ ଧାରଣ କରିବା ବା ତାଙ୍କ କଥାକୁ କାମରେ ଲଗେଇବା। ଏସବୁ କାମ କଲେ ଆମେ ସଫଳତାର ପାହାଚ ଉପରେ ଚଢ଼ିବା। ଆମେ ଯଦି ଜାଣିନଥିବା, ଆମେ ଗୋଟେ କାମ କରିବା, କିଛି ଲାଭ ଅଛି କି? କିନ୍ତୁ ସେମିତିଆ ଲୋକ ଆମେ ଜାଣୁଥିବା, ଅନ୍ୟମାନଙ୍କ ସହ ମିଶିବା, ଲୋକମାନେ କ'ଣ ଭଲ କାମ କେମିତି କରୁଛନ୍ତି, ସେ କେମିତି ସଫଳତା ପାଉଛନ୍ତି, ସେମାନଙ୍କର କିଛି କାମ ଅନୁସରଣ କରିବା। ଆପଣମାନଙ୍କ ପାଖରେ ସଫଳତା ସର୍ଟକଟ୍ ରାସ୍ତା ନୁହେଁ। ଆମ ପାଖରେ ପାଞ୍ଚଟା ଜିନିଷ ଥିବା ଦରକାର। ଗୋଟିଏ ହେଲା ଆମ ପାଖରେ ପରିଶ୍ରମ, ଦ୍ୱିତୀୟଟା ହେଲା ଆମ ପାଖରେ ସମୟ, ତୃତୀୟଟା ହେଲା ଆମ ପାଖରେ ପଜିଟିଭ୍ ମାଇଣ୍ଡ କରିବା, ଚତୁର୍ଥଟା ହେଲା ଆମେ କ'ଣ କରିବା? ଶିଖିବା, ଆଉ ପଞ୍ଚମଟି ହେଲା ଆମେ ସବୁବେଳେ କାମରେ ପରିଣତ କରିବା।